Friends, welcome to my channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ନବରତ୍ନ କୁର୍ମା। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ତିଆରି କରିଛି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଧୋଇକି କାଟିକି ରଖିଛି, ଯେମିତି ଗାଜର, ବିନ୍ସ, ଆଳୁ, ଫୁଲକୋବି, ମଟର ଛୁଇଁ, ପନିର, କାଜୁ, କିସମିସ ଆଉ ମଖାନା। ଚାଲନ୍ତୁ ଦେଖିବା। ଏଠି କଡ଼େଇ ମୁଁ ଗରମ କରିଦେଇଛି, ତେଲ ଗରମ ପକାଇ ଦେଇଛି। ତେଲ ଗରମ ହେଲା ପରେ ଆପଣ ଗାଜର ପକାଇକି ଭାଜିବେ। ଗାଜର ହେଇଗଲା ପରେ ଆପଣ ଗାଜରକୁ କାଢ଼ିକି ରଖିବେ। ତାପରେ ବିନ୍ସ ପକାଇଦେବେ। ଆଉ ଏଠି ଦୁଇଟା ପରିବା ବି ଏକା ସାଙ୍ଗରେ ଆପଣ ଭାଜିପାରିବେ, ଯେମିତି ଫୁଲକୋବି ମୁଁ ପକାଇ ଦେଇଛି, ସାଙ୍ଗରେ ଭାଜିବେ। ସେଇଟା ହେଇସାରିଲା ପରେ ପୁଣି ଆଳୁ ପକାଇଦେଲି। ଆଳୁ ଆପଣ ଭାଜିବେ ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆଳୁ ବି ହେଇ ଆସିଲାଣି। ତାପରେ ଆଳୁକୁ ଆପଣ କାଢ଼ିକି ରଖିଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ପନିର ପକେଇଛି। ପନିର ବି ହେଇଗଲାଣି। ଅଳ୍ପ ଭାଜିବେ ପନିରକୁ, କାଢ଼ିକି ରଖିଲେ। କାଜୁ ଅଳ୍ପ ହାଲକା ବ୍ରାଉନ୍ ହେଲେ ଆପଣ କାଢ଼ିକି ରଖିଦେବେ। ତାପରେ ଏଠି କିସମିସକୁ ବି ଆପଣ ଅଳ୍ପ ଭାଜିଦେବେ। ତାପରେ ଏଠି ମଖାନାଟା ଯଦି ଥିବ ଆପଣଙ୍କ ଘରେ, ତାହେଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଛାଣିକି ରଖିଦେଇଛି। ତାପରେ ଏଠି କଡ଼େଇରେ 2-3 ଚାମଚ ମୁଁ ତେଲ ନେଇଛି। ତାପରେ ଗରମ ମସଲା ଆଉ ତେଜପତ୍ର ସବୁ ମୁଁ ପକାଇ ଦେଇଥିଲି। ପକାଇଲା ପରେ ଆପଣ ଦେଖନ୍ତୁ, ଟିକେ ଫୁଟି ଆସିଲା ପରେ ସେଇଟା ପିଆଜ ପକାଇବେ। ପିଆଜକୁ ଟିକେ ପକାଇକି ଭାଜିବେ। ପିଆଜ ଭାଜିଲା ପରେ ଅଳ୍ପ ଭାଜିବେ। ଅଳ୍ପ ଭାଜିଲା ପରେ ଏଇଠି ଦେଖନ୍ତୁ, ମୁଁ ରସୁଣ ଆଉ ଅଦା କଟା ତାକୁ ମୁଁ ପକାଇଲି। ସେଇଟା ପକାଇ ସାରିଲା ପରେ ଏଠି ମୁଁ କାଜୁ, ମଗଜ ଦାନାକୁ ଧୋଇକି ରଖିଥିଲି ଆଉ ଟମାଟୋ ଗୋଟେ, ତାକୁ ପକାଇଦେବେ ଆଉ ଭାଜିଦେବେ। ଭାଜିଲା ପରେ ଦେଖନ୍ତୁ, ଏଇଟା ଟିକେ ଭଜା ହେଲାନି, ତାକୁ ୟାକୁ ଟିକେ ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡର ଜାର୍ରେ ନେଇଯିବେ ଆଉ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଗୋଟେ ପେଷ୍ଟ ହେଇଗଲା ତା'ର। ପେଷ୍ଟଟା କରିକି ରଖିବେ। ତାପରେ ଏଠି କଡ଼େଇରେ ଦେଖନ୍ତୁ, ମୁଁ ଘିଅ ପକାଇଲି 2 ଚାମଚ ଆଉ ଟିକେ ତେଲ ନେଇଯିବେ। ତାପରେ ଏଇଟା ପୁରା ଗରମ ହେଲା ପରେ ଏଠି ଦେଖନ୍ତୁ, ଜିରା ପକାଇଲି ମୁଁ। ଜିରାଟା ଫୁଟି ଆସିଲା ପରେ ଏ ଯେଉଁ ବଟା ମସଲା ହେଇଥିଲା, ତାକୁ ମୁଁ ଏଠି ପକାଇଦେଲି। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ପକାଇକି ତାପରେ ସେଇଟା ବି ଆପଣ ଟିକେ ପକାଇଦେବେ। ଏଇଠି ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇଲି ଆଉ କାଶ୍ମୀରୀ ମିର୍ଚ ଆଉ ଲଙ୍କା ଗୁଣ୍ଡ ମିଶାଇକି ମୁଁ ପକାଇ ଦେଇଛି। ଏଠି କଲର୍ ହେବା ପାଇଁ, କଲର୍ ଭଲ ଆସିବ, ସେଇଠି ପକାଇଛି। ତାପରେ ଏଠି ଧନିଆ ପାଉଡ଼ର ପକାଇଲି, ତାକୁ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଏଠି ଦହି ପକାଇଲି 2 ଚାମଚ। ଦହି ଯେତେବେଳେ ଆପଣ ପକାଇବେ, ସେଠି ଗ୍ୟାସଟାକୁ ପୁରା ସିମ୍ କରିଦେବେ, ନହେଲେ ଏଇଟା ଦହିଟା ଫାଟିଯାଏ। ତେଣୁ ଗ୍ୟାସ୍ ସ୍ଲୋ କରିକି ଆପଣ ଭଲକି ତାକୁ ମିଶାଇ ଦେବେ, ଯେମିତି ଗୋଟା ଗୋଟା ରହିବନି। ଦେଖନ୍ତୁ, ତେଲ ଛାଡ଼ିବନି। ଏଠି ମୁଁ କସ୍ତୁରୀ ମେଥି ପକାଇଛି। ଦେଖନ୍ତୁ, ମସ୍ତ କଲର୍, ତେଲ ଛାଡ଼ିଦେଲାଣି, କଲର୍ ବି ଆସିଗଲାଣି। ଏଠି ମଟର ଛୁଇଁଟା ଛାଣିବା ଦରକାର ନା, ହାଫ୍ ବଏଲ୍ କରିକି ବି ଆପଣ ପକାଇ ପାରିବେ। ତାପରେ ଏଠି ଦେଖନ୍ତୁ, ସବୁ ପରିବା ଯେତିକି ଛାଣିକି ରଖିଥିଲି, ସବୁ ପରିବା ଆପଣ ପକାଇଦେବେ। ଦେଖନ୍ତୁ, ଗାଜର ବି ମୁଁ ପକାଇଦେଲି, ତ ପରିବା ପକାଇଦେଲି। ତାପରେ ଏଇଠି ଦେଖନ୍ତୁ, ଟିକେ ମିଶାଇଦେବା ୟାକୁ ଭଲ ଭାବରେ। ମିଶାଇ ସାରିଲା ପରେ ୟାପରେ ଯେଉଁ ପନିର ଅଛି ଆମର, ତାପରେ ପନିରଟାକୁ ଆମେ ଏଇଠି ଆଡ଼୍ କରିବା। ପନିର ଦେଖନ୍ତୁ, ମୁଁ ଏଇଠି ପକାଇଦେଲି। ପନିର ପକାଇଲା ପରେ ଆପଣ ଯେଉଁ କାଜୁ, କିସମିସ, ମଖାନା ସେଇଟା ଅଛି, ସେଇଟାକୁ ବି ଆମେ ଏଠି ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଆଉ କିଛି ଏଇଟା ପାଣି କିଛି ଦେବା ଦରକାର ନାହିଁ। ପାଣି ନଦେଲେ ପୁରା ଘୋଡ଼େଇକି ସିମ୍ରେ ଆପଣ 10 ମିନିଟ୍ ବସେଇଦେଲେ ବି ସେ ସିଝିଯିବ। ସ୍ଲୋ ଆଞ୍ଚରେ ପୁରା ବସେଇବେ। ତାକୁ ଭଲ ଭାବରେ ମିଶାଇଦେବେ। ମିଶାଇ ଦେଲା ସାରିଲା ପରେ ଦେଖନ୍ତୁ, ଏଠି ଲୁଣ ମୁଁ ଲାଷ୍ଟରେ ପକାଇଲି, କାହିଁକିନା ସବୁ ପରିବା ଦେଖିଲେ ଅନ୍ଦାଜ ଆସିଯିବ। ତାପରେ ଲୁଣ ଆପଣ ହିସାବରେ ପକାଇବେ, ଯେତିକି ପରିବା ସେତିକି ପକାଇବେ ଆଉ ଲୁଣ। ତାପରେ ପୁରା ଭଲ ଭାବରେ ତାକୁ ମିଶାଇ ଦେବେ। ମିଶାଇ ସାରିଲା ପରେ ଦେଖନ୍ତୁ, କଲର୍ ବି ପୁରା ଏଇଠି ଆମର ବଢ଼ିଆ ଆସିଗଲାଣି, ବଢ଼ିଆ ଦେଖାହେଉଛି। ତାପରେ ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, 5-10 ମିନିଟ୍ ପରେ ଆପଣ ଦେଖିବେ, ତେଲ ପୁରା ସବୁ ଛାଡ଼ିଗଲାଣି, ତେଲ ଆସିଗଲାଣି, ବାହାରିଗଲାଣି। ପରିବା ଗୁଡ଼ା ଦେଖନ୍ତୁ, ପୁରା ସବୁ ବଢ଼ିଆ ହେଇଯାଇଛି, ମିକ୍ସ ହେଇଯାଇଛି। କଲର୍ ବି ପୁରା ବଢ଼ିଆ ଆସିଯାଇଛି। ମଟର ଛୁଇଁ ଯଦି ଆପଣ ହାଫ୍ ବଏଲ୍ ବି କରିନଥିବେ, ତାହେଲେ ଏଇଠି ବି ଆପଣ ପକାଇଦେଲେ ସେ ସିଝିଯିବ, କିଛି ଅସୁବିଧା ନାହିଁ, ଟେନସନ୍ ନେବାର ନାହିଁ। ପୁରା ସବୁ ସିଝିଯିବ ଆଉ ମିଶିଯିବ। ତାପରେ ଏଇଠି ଦେଖନ୍ତୁ, ସେଇ ମଟର ଛୁଇଁ ମୁଁ ଏଇଠି ଦେଖାଉଛି। ହଁ, ସିଝିଗଲାଣି। ଭଲ ଭାବରେ ତାକୁ ପୁରା ଗୋଳେଇ ଦେବେ, ମିଶାଇ ଦେବେ। ଏଇଠି ବି ହେଇଗଲାଣି। ତାପରେ ଆପଣ କ'ଣ କରିବେ, ଟିକେ ଧନିଆ ପତ୍ର ଏଇଠି ପକାଇବେ। ଧନିଆ ପତ୍ର ପକାଇ ତାକୁ ମିଶାଇ ଦେବେ। ଦେଖନ୍ତୁ, ମୁଁ ଏଇଠି କାଢ଼ିକି ରଖିଦେଲି ପ୍ଲେଟ୍ରେ, କେତେ ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି।
ଏଇଟା ଖାଇବେ ଆପଣ, ବନେଇ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ, thank you. ପୁଣି ଦେଖାହେବ ନେକ୍ସଟ ରେସିପିରେ।